ତାପରେ ଆମେ ମନକୁ ଯଦି ଆଜ୍ଞା ଚକ୍ରକୁ ନେବା, ଆଜ୍ଞା ଚକ୍ର ସ୍ଥିତି ହେଉଛି ଦୁଇ ଭ୍ରୁର ମଧ୍ୟସ୍ଥଳରେ ଠିକ୍ରୁ 3ରୁ 4 ଇଞ୍ଚ ଭିତରକୁ ଆଜ୍ଞା ଚକ୍ରର ସ୍ଥିତି, ଠିକ୍ ମେରୁଦଣ୍ଡ ଉପରେ, ସ୍ପାଇନ୍ ଉପରେ ଆପଣଙ୍କର ଆଜ୍ଞା ଚକ୍ରଟି ସ୍ଥିତ ହେଇଛି। ଆଜ୍ଞା ଅର୍ଥ ଯେଉଁଠି ନିର୍ଦ୍ଦେଶ ଆସୁଛି, ଯେଉଁଠି ପ୍ରେରଣା ଆସୁଛି। ତେଣୁ ଆଜ୍ଞା ଚକ୍ରକୁ ଯଦି ଧ୍ୟାନ କରିବେ, ଆପଣ ଭିତରେ ଲଭ୍, ଭଲ ପାଇବାଟା ଆସିବ, ୟୁନିଭର୍ସାଲ ଲଭ୍। ସମସ୍ତଙ୍କୁ ଆପଣ ଭଲ ପାଇବେ, ଈଶ୍ୱର ସତ୍ତାକୁ, ଆତ୍ମସତ୍ତାକୁ ଆପଣ ଉପଲବ୍ଧି କରିପାରିବେ ଏବଂ ଆପଣଙ୍କର ଦେହବୋଧ ଅବସ୍ଥା ଧୀରେ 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 ଯିବାକୁ ଲାଗିବ। ଈଶ୍ୱର ପ୍ରତି ମନରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତିଭାବ, ପ୍ରେମ ଭାବ ଜାଗ୍ରତ ହେବ। ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ ଦେହୀ, ଆପଣଙ୍କ ଭିତରେ ବୋଧ ହେବ। ଅନେକ ସିଦ୍ଧି, ଅନେକ ବିଭୂତିର ଆପଣ ଅଧିକାରୀ ହେବେ ଏବଂ ଆପଣ ଅନେକ କଥା ଜାଣିପାରିବେ। ଆପଣଙ୍କୁ ଇଣ୍ଟୁଇସନ୍ ଆସିବ, ପ୍ରେରଣା ଆସିବ, ଆପଣ ଭିତରେ ଭାଇବ୍ରେସନ୍ ହେବ। ଲୋକଟେ ଦେଖିଲେ କିଏ କେଉଁ ଭାବର ବ୍ୟକ୍ତି, କିଏ କେଉଁ ଭାବର ଲୋକ ଆପଣ ଭିତରେ ଆସିଯିବ। ଆପଣ ବାରମ୍ବାର ଆଖି ବନ୍ଦ କରିବେ, ଆପଣ ବାରମ୍ବାର ଆପଣଙ୍କର ମନ ସେ ଆଜ୍ଞା ଚକ୍ରକୁ ପଳାଉଥିବ। ସେ ଚକ୍ରଟି ଶୂନ୍ୟରେ ଅଛି।